ମାଡ଼ି ଆସୁଛି ଜଳ ପ୍ରଳୟ। କେନ୍ଦ୍ରୀୟ ଜଳବାୟୁ ବିଭାଗର ଏକ ବଡ଼ ଚେତାବନୀ। ଜାଣନ୍ତୁ କ'ଣ ହୋଇଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତ ପାଇଁ ସମୁଦ୍ରର ବିପଦ, ଆଗକୁ ବିପଦର ମାତ୍ରା ସବୁଠାରୁ ଅଧିକ ରହିବ। ଏହାର ପ୍ରଭାବ ଏତେ ଅଧିକ ରହିବ ଯେ ଭାରତର ଉପକୂଳ ଏକ ପ୍ରକାର ନିଶ୍ଚିହ୍ନ ହୋଇଯିବ। ଏଭଳି ବିପଦ ଏବେ ପ୍ରତିଟି ଭାରତୀୟଙ୍କ ମନରେ ଘର କରିଛି, କାହିଁକି ନା ପ୍ରତିବର୍ଷ 1.77 ମିଲିମିଟର ସମୁଦ୍ର ଜଳପତନ ବଢ଼ୁଛି। ତେବେ ଭାରତର ଉପକୂଳରେ ଗତ 50 ବର୍ଷରେ ସମୁଦ୍ରର ଜଳସ୍ତର 8.5 ସେଣ୍ଟିମିଟର ବଢ଼ିଛି। ରାଜ୍ୟସଭାରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ପରିବେଶ ରାଷ୍ଟ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ। ଦେଶର 10ଟି ବନ୍ଦରରେ ଗତ 50 ବର୍ଷର ଅନୁଧ୍ୟାନ ପରେ ଏହି ରିପୋର୍ଟ ପ୍ରକାଶ ପାଇଛି। ଏଥିରେ ପାରାଦୀପ ମଧ୍ୟ ରହିଛି। ପାରାଦୀପର ସମୁଦ୍ର ପତନ ପ୍ରତିବର୍ଷ 1 ମିଲିମିଟର ବଢ଼ିଥିବା ବେଳେ ପଶ୍ଚିମବଙ୍ଗର ଡାଇମଣ୍ଡ ହାର୍ବରରେ 5.2, କାଣ୍ଡାରେ 3.2, ହଳଦିଆରେ 2.9 ମିଲିମିଟର ସମୁଦ୍ର ପତନ ବଢ଼ୁଛି। ଯଦି ଏହି ହାରରେ ସମୁଦ୍ର ଜଳସ୍ତର ବୃଦ୍ଧି ପାଏ, ତେବେ ଚଳିତ ଶତାବ୍ଦୀ ଶେଷ ସୁଦ୍ଧା ସମୁଦ୍ରର ଜଳ ପତନ 4 ଫୁଟ ବୃଦ୍ଧି ପାଇବ। ଏହାଦ୍ୱାରା ଉପକୂଳର ବହୁ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ରହିଛି। ଏହାଦ୍ୱାରା ଭାରତର ଅନେକ ଉପକୂଳବର୍ତ୍ତୀ ସହର ସମୁଦ୍ର ଗର୍ଭରେ ଲୀନ ହେବାର ଆଶଙ୍କା ହୋଇପାରେ ବୋଲି ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ବାବୁଲ। ବିଶ୍ୱସ୍ତରରେ ସମୁଦ୍ରର ଜଳପତନ 3.6 ମିଲିମିଟର ବୃଦ୍ଧି ପାଉଛି। ସୁନାମି, ସାମୁଦ୍ରିକ ଝଡ଼, ବନ୍ୟା ଫଳରେ ନିୟମିତ ଭାବରେ ସମୁଦ୍ର ତଟ ମଧ୍ୟ କ୍ଷୟ ହେଉଛି। ଜଳବାୟୁ ପରିବର୍ତ୍ତନ ଏହାର ମୁଖ୍ୟ କାରଣ ଜଣାପଡ଼ିଛି। ତେବେ ଏହା ପୂର୍ବରୁ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ଜଳବାୟୁ ପରିବର୍ତ୍ତନ ନେଇ ଆଗାମୀ ସମୟରେ ଆସୁଥିବା ବିପଦ ସମ୍ବନ୍ଧରେ ଭାରତକୁ ଚେତାଇଛନ୍ତି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମୁଦ୍ରର ଜଳସ୍ତର ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଭାରତ, ଜାପାନ, ଚୀନ ଏବଂ ବାଂଲାଦେଶ ପାଇଁ ଏହା ସବୁଠାରୁ ଅଧିକ ବିପଦ ସୃଷ୍ଟି କରିବ। ଥାଇଲ୍ୟାଣ୍ଡଠାରେ ଅନୁଷ୍ଠିତ ଏସିଆନ୍ ସମିଟ୍ ଅବସରରେ ଗୁଟେରେସ୍ କହିଥିଲେ ଯେ ଜଳବାୟୁ ପରିବର୍ତ୍ତନ ପାଇଁ ସୃଷ୍ଟି ହେଉଥିବା ପ୍ରାକୃତିକ ସମସ୍ୟାର ତୀବ୍ରତା ସରକାର ଏହାକୁ ରୋକିବା ନେଇ ଉଠାଉଥିବା ପଦକ୍ଷେପଠାରୁ ଖୁବ୍ ଅଧିକ। ଏହି ଅବସରରେ ଜାତିସଂଘ ମହାସଚିବ ବିଜ୍ଞାନ ସଂଗଠନ କ୍ଲାଇମେଟ୍ ସେଣ୍ଟ୍ରାଲ ଦ୍ୱାରା ଜାରି ଏକ ରିପୋର୍ଟରେ ଉଲ୍ଲେଖ କରିଥିଲେ। ଏହି ରିପୋର୍ଟ ଅନୁଯାୟୀ ସମୁଦ୍ରର ବର୍ଦ୍ଧିତ ଜଳସ୍ତର 2050 ସୁଦ୍ଧା ପୂର୍ବରୁ ଅନୁମାନ କରାଯାଉଥିବା ସଂଖ୍ୟାଠାରୁ 3 ଗୁଣା ଅଧିକ ଜନସଂଖ୍ୟାକୁ ପ୍ରଭାବିତ କରିବ। ଏହି କାରଣରୁ ଭାରତର ଆର୍ଥିକ ରାଜଧାନୀ ମୁମ୍ବାଇ ସମ୍ପୂର୍ଣ୍ଣ ରୂପରେ ବୁଡ଼ିଯିବାର ଆଶଙ୍କା ରହିଛି। ତେବେ ଜାତିସଂଘ ସଚିବ ଜଳବାୟୁ ପରିବର୍ତ୍ତନ ବର୍ତ୍ତମାନ ପୃଥିବୀ ପାଇଁ ସବୁଠାରୁ ବଡ଼ ବିପଦ, ଆଉ ଏହି ବିପଦ ସେ ପର୍ଯ୍ୟନ୍ତ କାୟମ ରହିବ ଯେପର୍ଯ୍ୟନ୍ତ ସମସ୍ତେ ଏକାଠି ହୋଇ ଏହା ବିରୁଦ୍ଧରେ ସଂଘର୍ଷ ନ କରିବେ ବୋଲି କୁହାଯାଇଥିଲା। ବୈଜ୍ଞାନିକମାନେ ପୂର୍ବରୁ ବିଶ୍ୱକୁ ପୃଥିବୀର ବର୍ଦ୍ଧିତ ତାପମାତ୍ରା ଉପରେ ରୋକ ଲଗାଇବାକୁ ପଡ଼ିବ ବୋଲି ସତର୍କ କରାଇ ସାରିଛନ୍ତି। କାର୍ବନକୁ ନ୍ୟୁଟ୍ରାଲ କରିବାକୁ ହେଲେ ଅଙ୍ଗାରକାମ୍ଳ ନିର୍ଗମକୁ 45% ପର୍ଯ୍ୟନ୍ତ କମ୍ କରିବାକୁ ପଡ଼ିବ। ଏହି ଲକ୍ଷ୍ୟକୁ ହାସଲ କରିବା ପାଇଁ ରାଜନୈତିକ ଇଚ୍ଛାଶକ୍ତିର ଆବଶ୍ୟକତା ରହିଛି। ଆମକୁ ଏଥିପାଇଁ କାର୍ବନର ବ୍ୟବହାର ବନ୍ଦ କରିବାକୁ ପଡ଼ିବ, ନଚେତ ଆଗକୁ ଏହିଭଳି ଭାରତ ପାଇଁ ବା ଏହିସବୁ ଦେଶ ପାଇଁ ବଡ଼ ବଡ଼ ବିପଦ ରହିଛି, ଯାହାକି ସବୁକିଛି ନଷ୍ଟ କରିଦେବ। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ ଏବଂ ଏହାକୁ ନେଇ ଆଗାମୀ ଅପଡ଼େଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।